ଅପରେସନ ପରେ ତ ମୁଁ ଠିକରେ ଠିଆ ହେଇ ପାରୁନଥିଲି, କିନ୍ତୁ ଫିର ବି ମତେ ହୋଟେଲ ଯିବା ପାଇଁ ପଡିଥିଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି, ଆପଣମାନେ ତ ଜାଣିଥିବେ। ମୁଁ ଏଇ 3 ଦିନ ହବ ଅପରେସନ ହେଇକି ଘରକୁ ଫେରିଛି। ଆଉ ଏତିକି ଦିନ ଭିତରେ ଆପଣମାନେ ମତେ ସବୁ ଏତେ ଏତେ ସୁନ୍ଦର ମେସେଜ କରିଛନ୍ତି କି ଯାହାକୁ ମୁଁ ବୟାନ କରିପାରିବିନି। ମତେ ଯଦି କିଏ ପଚାରେ ଭିଡିଓ କରିକି କି ଲାଭ ମୁଁ ପାଇଛି, ମୁଁ ତ ବାସ୍ ଗୋଟେ କଥା କହିବି କି ମତେ କିଛି ଭିଡିଓ କରିକି ମିଳୁ ବା ନ ମିଳୁ, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମିଳିଛି। ଆଉ ରହିଲା ରିକଭରି କଥା, ପାଖାପାଖି 70% ମୁଁ ଭଲ ହେଇଛି। ବାସ୍ ଅପରେସନ ଜାଗାଟା ମତେ ଯେତିକି କଷ୍ଟ ଦଉନି, ତାଠୁ ଅଧିକା ମତେ କଷ୍ଟ ଦଉଛି ଅଣ୍ଟାରେ ଯୋଉ ଆନେସ୍ଥେସିଆ ଦିଆଯାଇଥିଲା। ମାନେ ଭଲରେ ଠିଆ ହେଇଗଲା ବେଳକୁ ମୋ ବେକ ଆଉ ମୁଣ୍ଡ ମତେ ଏମିତି ବିନ୍ଧା ଦଉଛି କି ଯାହା ପାଇଁ କି ମୁଁ ଭଲରେ ନା ଠିଆ ହେଇପାରୁଛୁ ନା ଭଲରେ ଚାଲି ପାରୁଛୁ। ଅଣ୍ଟା ଭାଙ୍ଗିକି ମତେ ଚାଲିବା ପାଇଁ ପଡୁଛି ଆଉ ଖାଇବା ଟାଇମରେ ତ ତଳକୁ ମୁହଁ ପୋତିକି ନଇଁକି ଖାଇବା ପାଇଁ ପଡୁଛି। ଡକ୍ଟରଙ୍କ କହିବା ଅନୁସାରେ ଏମିତି ହବାଟା ନର୍ମାଲ, ଆଉ ଅତିରିକ୍ତ ପାଣି ପିଇବା ଦ୍ୱାରା 3 ଦିନରୁ 4 ଦିନ ଭିତରେ ଏଇଟା ସବୁ ନର୍ମାଲ ହେଇଯିବ। ଆଉ ଯଦି ବି ଟିକେ ମନ ମୋର ଖରାପ ଥିବ, ତା ପାଇଁ ତ ଆମ ଚିରାଗ ଅଛି। ସେ ଯେମିତି ହେଲେ ବି ଏପଟ ସେପଟ କରିକି ମୁହଁରେ ହସ ଫୁଟେଇ ଦବ। ଭାବିଥିନି ଟିକେ ଭଲ ହେଇଗଲା ପରେ ହୋଟେଲ ଯିମି, କିନ୍ତୁ ଯେତେବେଳେ ଜାଣିବାକୁ ପାଇଲି ଦି ଜଣ ଷ୍ଟାଫ ଆଜି ଆମର ଆସିନାହାନ୍ତି, ମୁଁ କଷ୍ଟେ ମଷ୍ଟେ ଯେମିତି ପାରିଲି ଆସିକି ହୋଟେଲରେ ପହଞ୍ଚି ଯାଇଥିଲି। ମୁଣ୍ଡରେ ବାସ୍ ଏଇ ଗୋଟେ କଥା ଥିଲା କି ହଁ, ମୁଁ କାମରେ ସିନା ସାହାଯ୍ୟ କରିପାରିବିନି, କିନ୍ତୁ କମ ସେ କମ ମୁଁ କ୍ୟାଶ କାଉଣ୍ଟରରେ ବସିଲେ ବାପା ଯାଇକି ଷ୍ଟାଫ ମାନଙ୍କୁ ହାତ ପଟେଇ ପାରିବେ। କିନ୍ତୁ ହେଲା କଣ, 40-45 ମିନିଟରୁ ଅଧିକା କଷ୍ଟ ମୋ ବଡି ସହି ପାରିଲାନି ଆଉ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଦୋକାନ ଛାଡିକି ମୁଁ ଘରକୁ ଆସିଥିଲି। ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା କରୁଛୁ, ମତେ ଯଥାଶୀଘ୍ର ଭଲ କରିଦିଅନ୍ତୁ, ଯେମିତି ମୁଁ ଆଗ ଭଳିଆ ଦୋକାନକୁ ଆସିପାରିବି। ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।